ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲାଇଫ୍ ଷ୍ଟକ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯୁକ୍ତ 2 ପିଲାମାନଙ୍କର ଯାହା ଦାବି ଥିଲା, ଶେଷରେ ତାହା ପୂରଣ ହେଲା। ସିବିଏସ୍ଇ ବୋର୍ଡ଼ ପକ୍ଷରୁ, ସିଏଚ୍ଏସ୍ଇ ବୋର୍ଡ଼ ପକ୍ଷରୁ ଯୁକ୍ତ 2 ଏକ୍ଜାମକୁ କ୍ୟାନସେଲ୍ କରାଦିଆଗଲା। କ୍ୟାନସେଲ୍ ସିନା କରାଇ ଦିଆଗଲା, ମାର୍କିଂ ସିଷ୍ଟମ୍ ଉପରେ ବହୁତ ସାରା ଦ୍ୱନ୍ଦ୍ୱ ରହୁଛି। ମୁଁ ଆପଣମାନଙ୍କୁ ସିଏଚ୍ଏସ୍ଇ ବୋର୍ଡ଼ କଥା କହୁଛି। ଆପଣମାନଙ୍କୁ ଦେଖନ୍ତୁ, ଆପଣଙ୍କର CHSE +2 first year exam କିଛି ବି ହେଇନାହିଁ, କେଉଁଠି ବି ଏକ୍ଜାମ୍ ହେଇନାହିଁ। ଯାହା ବି ଆପଣଙ୍କୁ ମାର୍କ ଦିଆଯିବ, 10th board ଅନୁସାରେ ଆପଣଙ୍କୁ ମାର୍କଟା ଦିଆଯିବ। ଯଦି 10th board ଅନୁସାରେ ଦିଆଗଲା, ତେବେ ଯେଉଁ ପିଲାମାନଙ୍କର 10th ବୋର୍ଡ଼ରେ ଏକ୍ଜାମ୍ ଖରାପ ହେଇଥିଲା, ସେମାନେ ଟାର୍ଗେଟ୍ ରଖିଥିଲେ +2ରେ ଭଲ ମାର୍କ ରଖିବି କହିକି, କିନ୍ତୁ +2ରେ ତ ଏକ୍ଜାମ୍ ହୋଇପାରିଲା ନାହିଁ। ଯଦି ଆପଣଙ୍କୁ 10th board ମାର୍କ ଅନୁସାରେ ମାର୍କ ଦିଆଯାଏ, ତେବେ ତ ଆପଣଙ୍କର ତ ଖରାପ ମାର୍କ ଆସିବ। ଯଦି ଆପଣଙ୍କର 40, 50% ବା 60% ଆସିଛି, ତ +2ରେ ବି ଆପଣଙ୍କ ସେୟା ରଖିବା ବାଧ୍ୟ। ନାଇନ୍ଥ ମାର୍କକୁ ଆଡ଼୍ କରାଯିବ ନାହିଁ ବୋଲି ଶିକ୍ଷାବିତ୍ମାନଙ୍କର ମତ ଦେଇଛନ୍ତି। ଆପଣମାନଙ୍କୁ ଆଉ ଗୋଟେ ଅପସନ୍ ଅଛି, ଯଦି ଆପଣଙ୍କର ମାର୍କ ଖରାପ ରୁହେ, ଆପଣମାନେ ଆଉ ଥରେ ଏକ୍ଜାମ୍ ଦେଇପାରିବେ। ବହୁତ ସାରା ପିଲା ଚାହିଁବେନି ଯେ ଆଉ ଥରେ ପଢ଼ିବେ, ପଢ଼ିକି ଏକ୍ଜାମ୍ ଦେବେ। ମୁଁ ଯାହା ଭାବୁଛି କି ପିଲାମାନଙ୍କର ଯାହା ମାର୍କ ଆସିଥିବ, ତା ଦ୍ୱାରା ହିଁ ସନ୍ତୁଷ୍ଟ ହୋଇଯିବେ। ଏ ବିଷୟରେ ଯେକୌଣସି ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଜଣାଇଦେବି। ସେଥିଯୋଗୁଁ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆମର ଏଇଭଳିଆ ଭିଡ଼ିଓ, ଲେଟେଷ୍ଟ ନ୍ୟୁଜ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।